ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ, କେନ୍ଦ୍ରାପଡ଼ା ବଳଦେବ ଜୀଉ। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ। ଆମେ ତ ଏବେ ଯାଉଛୁ, ଆଉ ଆପଣ ରୋଡ଼ର ଭ୍ୟୁ ଦେଖନ୍ତୁ, ତ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ହଁ, ପ୍ଲିଜ୍। ସାଙ୍ଗମାନେ ସମସ୍ତେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବାପୁନା।
ଜୟ ଜଗନ୍ନାଥ।
ସଞ୍ଜୟ। ତ ସାଙ୍ଗମାନେ, ନଈର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଲାଗୁଛି। ଏ ଭାଇ, ଏଇଟା ଦୋହଲୁଛି ବେ। ଏ ଧର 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 ଧର। ସାଙ୍ଗମାନେ, ଆମେ ତ ଏବେ ଯାଉଛୁ ବଳଦେବ ଜୀଉ। ସାଙ୍ଗମାନେ, କାଟିଥିଲୁ।
अरे, कहना क्या चाहते हो?
ସାଙ୍ଗମାନେ, ଆମେ ତ ଯାଉଛୁ ଏବେ ବଳଦେବ ଜୀଉଙ୍କ କତିକି, ଆଉ ଆମ ସାଙ୍ଗରେ ଆପଣ ଭିଡ଼ିଓ ମାଧ୍ୟମରେ ଆସନ୍ତୁ, ଚାଲନ୍ତୁ ଯିବା। ଆମେ ସେଠି ସଞ୍ଜୟ ଆଉ ଅବିନାଶ ଆଗରେ ଗଲେଣି। ତ ଆଉ ଚାଲନ୍ତୁ ସାଙ୍ଗମାନେ, ରୋଡ଼ର ବି ସିନ୍ ଦେଖନ୍ତୁ। ତ ଏବେ ତ ଭିଡ଼ିଓ କରିହେବନି, କାହିଁକିନା ଭଏସ୍ ଜୋରରେ ଆଉଛି, ନଏଜ୍ ଆଉଛି। ତ ଚାଲନ୍ତୁ।
ଷ୍ଟପେଜଟା ହେଲା ନା ରାଜା ସାହୁ ଆଉ ରାକେଶ ଦାସ।
ସେଇଠି ଯୋଉ ପିଲା ଯାଉନାହାନ୍ତି, ଏ ଜଗନ୍ନାଥଙ୍କୁ ପଚାରୁଛି ଆଉ ଗଡ଼କୁ ଯୋଉ ବାଟ କୋଉଠି ସିଧା। ଜଗନ୍ନାଥ, କୁଆଡ଼େ ଯିବୁ? ଗଡ଼କୁ ଯାଉଁ ଯିବୁ।
ପୁଣି କହୁଛି ଗଡ଼କୁ ଯାଅ।
ବଳଦେବ ଯିବୁ କହୁଛି ଗଡ଼କୁ ଯାଉ।
ଆଗ 400 କି ଫାଷ୍ଟ 400 ପଡ଼ିବ, ଆଗକୁ ଗୋଟେ 400 ପଡ଼ିବ, ସେଇ 400 ବି ବାହାନ୍ତି ଭାଙ୍ଗିଛି ପୁରା ଗୋଟା ରାସ୍ତା କେନ୍ଦ୍ରାପଡ଼ା।
ସବସ୍କ୍ରାଇବର।
ଭାଇ, ଏଇ ଲୋକ ଆମେ ସବୁବେଳେ ହଉଛି ଗଡ଼କୁ ଯାଅ ଯିବା, ଗଡ଼କୁ ଯାଅ।
କହିଥିଲା ଗଡ଼କୁ ଯାଉ ବଳଦେବ ଯିବୁ।
ଯାଉଛୁ କୋଉଠି ସେଟା?
କେନ୍ଦ୍ରାପଡ଼ା।
ବଳଦେବ ଯିବ ଏଇପଟେ ଯାଉନା।
ପାଖ ଏପଟେ।
ମାନେ ପାଇ ବାଟ ପାଇବୁ ତ?
ବାଟ ଏଇଠୁ ସିଧା ପଚାରେ ପାଟକୁରା, ପାଟକୁରାରୁ ଆମର କୋଉଠି ଗଲ ସିଧା ଆମର ଗୋପ, ଗୋପରୁ ସିଧା ଗୋଟେ ରୋଡ ପଡୁଛି ପୁରା ଏଇଠୁ ସିଧା ଯିବ, ଏଇଠୁ ସିଧା ଯିବ ବଳଦେବ ଜୀଉ। ବଳଦେବ ଜୀଉ କତିରୁ ପାଟକୁରା, ପାଟକୁରାରୁ ଆମର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କଥା ତ କେନ୍ଦ୍ରାପଡ଼ା ମେଡ଼ିକାଲ ବାଁକୁ ଗଲେ ବଳଦେବ ଜୀଉ ମନ୍ଦିର। ଆଉ
ସେଠୁ ତ ପାଇଯିବ, ଏଇଠୁ କେନ୍ଦ୍ରାପଡ଼ା ବାହାରିବ ବାଟ କୁହ।
ଏଇପଟେ।
ସିଧା।
ହଁ, ଏଇପଟେ ପୁରା ଗୋଟେ ରୋଡ।
ଗୋଟେ ରୋଡ ପୁରା।
ପାଟକୁରା, ପାଟକୁରା କେନ୍ଦ୍ରାପଡ଼ା। ଆରେ କୁଆଡ଼େ ଏଇ ବେପାର ଫେପାର ସକାଳେ ବ୍ଲଗ ଛାଡ଼ିଥିଲା, ଦେଖୁଥିଲି। ଆଉ ସୋମବାର ଦିନ ରବିବାର ଦିନ ଯିବୁ ତ ଆଉ।
ବୋଲ।
ହଁ।
ହଉ ଚାଲ, ସେଠି ଦେଖା ହବ। କେଇଟାରେ ଯିବ?
ଏଇଠୁ ଆମେ 4ଟା ବେଳେ ବାହାରିଲେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ ଆଉ।
ଚାଲି ଚାଲି ଯିବ ଟି?
ହଁ।
ଆଉ ବସରେ ଗଲେ?
କଣ ଆମେ ତାରତଲୁ ପାଣି ଉଠେଇବୁ।
ତାରତଲ ଉଠେଇବେ ପାଣି ପାଖ ନା ତାରତଲ।
ମତେ କଣ କହିଛନ୍ତି ସେ କଥା?
ଚାଲ ଯିବା ଗାଞ୍ଚେଲ।
ଆଉ ସକାଳେ ଭିଡ଼ିଓ ପୋଷ୍ଟ ହେଇଥିଲା।
ଆମ ସାଙ୍ଗେ ନବନି?
ହଁ, ଆଉ ମନା କଲି ନା କଣ? ନା ନା।
ଆଗରୁ ଦେଖାଉଛି ବାଁକୁ, ଏଇଠୁ ପଳେଇବା। ଗୋଟେ ପୁଡ଼ିଆଟେ ଦେଲୁ ସନ୍ଧ୍ୟା।
କାଲି ରାତି 12ଟା ଯାଏଁ ଥିଲ, 12ଟାରେ ପୋଷ୍ଟ କଲା।
ଲେଖିବ ଓଡ଼ିଶା-
12ଟାରେ ଅନଲାଇନ୍ ଥିଲ।
ହଁ।
ମୁଁ ମେସେଜ କଲି, କଲ୍ ବି କଲି, କିଛି ରିପ୍ଲାଏ ଆସିଲା।
ତମେ ଭାଇ ବ୍ଲଗରେ ଆସିଲ ଆଉ ତାରି ବ୍ଲଗ।
ଆଗରୁ ଗୋଟେ ଫଟୋଟା ଆମର ସମସ୍ତଙ୍କର ଉଠା।
ନାଇଁ ମୋ ଭାଇ।
ସେଲ୍ଫିଟେ ନେବେନି? ନ ଉଠଉନା।
ହେଲା ହେଲା।
ଇଏ ହଉଛି ମାଗି ଫଟୋ ଉଠା, ଇଏ ମାଗିକି ଫଟୋ ଉଠଉଛି। ଆଉ ଦେଖା ହବ ଆଉ। କେତେଟା ନଈ କ୍ରସ୍ କଲେ ବି ଆମେ? ତିନିଟା।
ଛୋଟ ମିଶେଇଲେ ଚାରିଟା ଖଣ୍ଡେ ହେଇଗଲାଣି।
ହଁ, ନାଳ ନାଳ ତ ଅନେକ ନାଳ, ଅନେକ ନାଳ। ସିଧା। ଧନ୍ୟବାଦ ମଉସା।
ହାପି ହୋଲି କହିଦେବୁ ନା ଆଉ।
ବାଟ ଭୁଲ କରିଛ ଭାଇ, କୁହ ଟିକେ।
ଭାଇ, ଟିକେ କହିଦେଲ କୋଉଠି ବାଟ ଭୁଲ କଲେ?
ଆମ ସ୍କୁଲ କତିରେ ସେପଟୁ ଯାଇଥାନ୍ତେ, ଆଡକୁ
କେତେ କିଲୋମିଟର ଆଗକୁ ଆଇଛନ୍ତି ଟିକେ କହିଲ?
ସେଇଟା ମୁଁ ଜାଣିନି, ମୁଁ ଏଇଟା ନୂଆ ଆଇଲି ନବମରେ।
ମୁଁ ଏଇଟା ନୂଆ ଆଇଲି ନବମ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏ ସ୍କୁଲ ପାଖରେ। ଆଚ୍ଛା, ହଉ, ଧନ୍ୟବାଦ। ଜୟ ବଜରଙ୍ଗବଲି। ସେକେଣ୍ଡ ଷ୍ଟପ୍ ପୁଣି ଏଠି ହେଲା। ଇଏ ଖାଲି ଷ୍ଟପେଜ କରି କରି ଯିବେ ଆଉ ବାହା କଣ ପାହାଡ଼ ହେଇଗଲା କେନ୍ଦ୍ରାପଡ଼ାରେ। ଜୟ ଜଗନ୍ନାଥ।
ଚପଲ ଏଠି ରଖିଲୁ?
ମାନେ ଫାଇନାଲି ଆମେ ପହଞ୍ଚିଗଲୁ ସେକେଣ୍ଡ ବଡ଼ ଦାଣ୍ଡ। ଆଉ ଇଏ ହେଉଛି ସେଇ ରଥ ଦେଖୁଥିବେ, ଆଉ ଏପଟେ ରହିଲା ମନ୍ଦିର। ତ ଦର୍ଶନ କରି ଆସି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଆଗ ଦର୍ଶନ କରିଦେଇ ଆସିବା, ତାପରେ ଦେଖିବା। ଚାଲନ୍ତୁ।
ମଣି ବିଗ୍ରହ ଯୋଉ କପଡ଼ାକୁ ରହିଛନ୍ତି ରଥକୁ, ସେଇ ଠାକୁର ଡାଇରେକ୍ଟ ଯାଆନ୍ତି।
ଭାଇମାନେ ଯେତେବେଳେ ଆସିବ।
ଦେଖିଲେନି?
କେମିତି ଲାଗୁଛି ଆପଣଙ୍କୁ? ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ। ଭାଇଙ୍କ ସହ ଦେଖା ହେଲା, ଭାଇ ଆମକୁ ଦେଲେ ଏଇଠି। ଭାଇଙ୍କ ଏଇଠି ଭୋଗ ଦୋକାନ। ଭାଇ, କ'ଣ ଲିଜ୍ ନେଇ? ଆଚ୍ଛା। ଭାଇ, ଏଇଟା କ'ଣ? ପୋଟଳି ପିଠା।
କେବଳ ଏଇ କେନ୍ଦ୍ରାପଡ଼ାରେ ହିଁ ମିଳେ।
ଆଚ୍ଛା।
ଖାଇକି ତ ମୁଁ ଜାଣିପାରୁନି ଆଉ।
ଖାଲି ଚୁନୁନୁ।
ଗାଁରେ ପଶିବ ଠିକ, ଟିକେ ନଜର ହେଲାନି ତମର। ଲେଟ୍ ମାରି ଦେଇଥିଲେ ପୁରା ପଟିକି ପଳେଇ ଆସିଥାନ୍ତା ଗୋଟେ ବାଟ ଆରାମ।
ଭାଇଙ୍କର ଏଇଠି ଦୋକାନଟା।
ସିମେଣ୍ଟ।
ଭେନୁ କହିଲା ସିମେଣ୍ଟ ମୂର୍ତ୍ତି।
ଓହୋ, ଇଏ ସିମେଣ୍ଟ ମୂର୍ତ୍ତି।
ନା, କହିଲେ ବା ଠାକୁର ଯାଆନ୍ତି ଡାଇରେକ୍ଟ ଏଠିକି। ଯାହା ହଉ, ଭାଇଙ୍କ ଯୋଗୁଁ ଆମେ ଏତେ ବାଟ ବୁଲି ପାରିଲୁ ଭିତରେ। କାହାକୁ? ହଁ। ଫଟୋ ଦିଟା ଉଠେଇ ଦେଇ ପଳେଇବା ଆଉ। ଦର୍ଶନ ଆସିବୁ ପରେ ଆଉ।
ସାଙ୍ଗମାନେ, ଦର୍ଶନ ତ ହେଇପାରିଲା ନାହିଁ, କାହିଁକିନା ତାଙ୍କର 3ଟାରୁ 6ଟା ଯାକେ ପହଡ଼ ପଡ଼ିଥାଏ, ତାପରେ 6ଟାରୁ ଖୋଲା ହେଇଥାଏ। ତ ଆଉ କ'ଣ କରିବା? ତ ଆମର ବି ଟିକେ କାମ ଅଛି ସାଲେପୁରରେ, ଯିବାକୁ ବି ଆମକୁ ପଡ଼ିବ। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ଆମେ ନିହାତି ଦର୍ଶନ କରିବୁ। ଆଜି ତ କରିହେଲାନି, ଆଉ ଛାଡ଼।
ଚାଲନ୍ତୁ ଆଉ।
କେତେ ରସାବଳି ନବ? କେତେ ରସାବଳି ନବ ଘରକୁ?
20ଟା ରସାବଳି, 5ଟା ପିଠା।
ଇଏ ପୁରା ବଡ଼ ଦାଣ୍ଡ।
ସେଇଟା ହଉଛି ବୋଧେ ମାଉସୀ ମା ମନ୍ଦିର।
3 ନମ୍ବର ଷ୍ଟପେଜ ହେଇଗଲା, 3 ନମ୍ବର ଷ୍ଟପେଜ।
ବଢିଆ ଲାଗୁନି? ଦେଖିଲୁ, ଲାଇଟ୍ ଫାଇଟ୍ କେମିତି ଲାଗିଛି, ଭଲ ଲାଗୁନି ନା?
ଦେଖ।
ଆରେ ମୁଁ କହିନି, ସେ ତାଙ୍କର ଟୋଟାଲି କଣ କହିଲୁ?
ମୁଁ ତାକୁ ଦିନ କହିଲି, ମୁଁ କହିଲି, ଭାଇ, ତମେ ତିନି ଚାରି ଜଣ ଅଛ, ଏମିତି କରୁଛ ଆଉ ନା ନାଇଁ ଭାଇ, ତମେ ସେମିତି କଣ କଥାବାର୍ତ୍ତା କରୁଛ? ସେମିତି କଥାବାର୍ତ୍ତା ତମେ ଅଲଗା ଜାଗାରେ କର।
ସେ କହିଲେ ନା ଆମେ I